ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରେ ଚଢ଼ାଉ କରାଯାଇଛି। 257 କେଜି ଗଞ୍ଜେଇ ସହ ଏକ ବାଇକ୍ ଜବତ କରିଛି ପୋଲିସ। କନାବିଲ ଜଙ୍ଗଲରୁ 107 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ମାଳିଗୋଛାପଡ଼ା ଝଗାଡ଼ି ଜଙ୍ଗଲରୁ 150 କେଜି ଗଞ୍ଜେଇ ମିଳିଛି। ଗାଈକୁ ଧକ୍କା ଦେଲା ବାଇକ୍, ଚାଳକ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଟ ହରିଚନ୍ଦ୍ରପୁର ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଢିଙ୍କିଗୋଟା ଅଞ୍ଚଳର ସଞ୍ଜୟ କୁମାର ଦାସ ବୋଲି ଜଣାପଡ଼ିଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭର କାବୁ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନାରେ ଡ୍ରାଇଭର ନାଁରେ ମାମଲା ରୁଜୁ ହେବା ସହ ଗାଡ଼ି ଜବତ କରିଛି ପୋଲିସ। ଘଟଗାଁ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ସମୟରେ ଜବତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ଖଟଖଟିଆ ଗାଁରେ ବାଲ୍ୟ ବିବାହ ରୋକିବାକୁ ସଚେତନତା ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା କେନୁଆଗାଁ ଥାନା ରାମପୁର ଗାଁର ବଳରାମ ମହାକୁଡ଼ଙ୍କ ହତ୍ୟା ଘଟଣାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 28 ତାରିଖରେ ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ନୟାଗଡ଼ ଜିଲ୍ଲା ଟାଉନ ଥାନା ଧବଳାଇ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କଲେ ସ୍ୱାମୀ। ମୃତକ ହେଲେ ଗାଁର ଦଣ୍ଡୁଆ ପରିଡ଼ା। ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଆସିଥିଲେ ଜଣେ ମେଲ୍ ପେସେଣ୍ଟ ଦଣ୍ଡୁଆ ପରିଡ଼ା। ଆସିଲା ବେଳେ ସେ ବ୍ରଡ୍ ଡେଡ୍ ଥିଲେ। ଦେଖିଲା ବେଳେ ତାଙ୍କ ବେକରେ ହେଉଛି ଲାଇଗେଚର ମାର୍କସ୍ ଥିଲା। ସେ ହିଷ୍ଟ୍ରି ବି ଦେଉଛନ୍ତି ହ୍ୟାଙ୍ଗିଂର। ତାଙ୍କୁ ଏଇଠି ଆସିଲା ପରେ ଡିକ୍ଲେୟାର କରାଗଲା।
ଜିଲ୍ଲା ଚାନ୍ଦବାଲି ବ୍ଲକର ଓରାସାହି ପଞ୍ଚାୟତରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଛି ବିଜେପି। ତେବେ ବ୍ଲକର ବିଭିନ୍ନ ପଞ୍ଚାୟତର ସଫଳ ଚାଷୀଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ସମ୍ବର୍ଦ୍ଧିତ କରିଥିଲେ।
ମାଛ ଚାଷ ହେଲା, ପରିବା ଚାଷ ହେଲା, ଧାନ ଚାଷ ହେଲା, କୁକୁଡ଼ା ଚାଷ ହେଲା, ଏ କ୍ଷେତ୍ରରେ ଯେଉଁମାନେ ଭଲ କାମ କରୁଛନ୍ତି, ଉଦାହରଣୀୟ କାମ କରୁଛନ୍ତି, ସେଇମାନଙ୍କୁ ପବିତ୍ର ଅକ୍ଷୟମୁଠି ଅନୁକୂଳ ଅବସରରେ ଓରାସାହି ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ରେଡକ୍ରସ ଠାରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସମସ୍ତଙ୍କୁ ସମ୍ବର୍ଦ୍ଧନ କରାଗଲା।
ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେଇଛି। ସେ ଅବସରରେ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଓରାସାହିଠାରେ ଆମେ ଏଠି ଚାଷୀ ସମାବେଶ କରାଯାଇଥିଲା।
କେନ୍ଦୁଝରରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଏକ ଦେଶ ଏକ ନିର୍ବାଚନ ଅଭିଯାନ। ତେବେ ଏହି ସମାବେଶରେ କେନ୍ଦୁଝର ସାଂସଦ, ପାଟନା ବିଧାୟକ, ତେଲକୋଇ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ରାଜନୈତିକ, ସାମାଜିକ, ସାଂସ୍କୃତିକ ଆଦି ବିଭିନ୍ନ ପ୍ରକାରର ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
ଜନସାଧାରଣଙ୍କ ଭିତରେ ଆୱାରନେସ୍ କରିବା ପାଇଁ ଆଜି ଏଠି ଡାକିଥିଲେ, ମୁଁ ମଧ୍ୟ ଆସିଥିଲି। ବର୍ତ୍ତମାନ ଦେଶ ଯେଉଁଗୁଡ଼ା ଚାହୁଁଛି, ଅତୀତରେ ବି ଥିଲା, ଦେଶ ସ୍ୱାଧୀନ ହେବା ପରେ 1967 ମସିହା ପର୍ଯ୍ୟନ୍ତ MP ଆଉ MLA ମାନଙ୍କର ଇଲେକ୍ସନ୍ ଏକା ସହିତ ହେଉଥିଲା।
ଆର ଲକ୍ଷ୍ୟ ହେଉଛି ଯେ ମାଳତୀ ଦେବୀ ଫାଉଣ୍ଡେସନ ଇଏ ଅନୁଭବ କଲା ଯେ ବର୍ତ୍ତମାନ ଯେଉଁ ଦେଶରେ ବିଭିନ୍ନ ସମୟରେ ଅନେକ ନିର୍ବାଚନ ହେଉଛି, ଯେଉଁ କାରଣରୁ କି ଦେଶର ପ୍ରଗତିରେ, ଦେଶର ବିକାଶରେ ଇଏ ବାଧା ସୃଷ୍ଟି କରୁଛି।
କଟକରେ ବ୍ୟାଟେରୀ ଚାଳିତ 91 ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଗଦେଇ ନୂତନ ସୋରୁମ୍ର ଶୁଭାରମ୍ଭ କରିଥିଲେ। 40,000 ଟଙ୍କାରୁ ଆରମ୍ଭ ହୋଇ 79,000 ପର୍ଯ୍ୟନ୍ତ ବିଭିନ୍ନ ମଡେଲର ସ୍କୁଟି ରହିଛି।
ଏଇ ଗାଡ଼ି ନେଲେ ରେଜିଷ୍ଟ୍ରେସନ ଦରକାର ନାହିଁ, DL ଦରକାର ନାହିଁ, ଇନ୍ସୁରାନ୍ସ ବି ଦରକାର ନାହିଁ, କିନ୍ତୁ ହେଲମେଟ୍ ବାଧ୍ୟ, କାରଣ ନିଜର ସେଫ୍ଟି ପ୍ରଥମେ ହେଲା। ଆମେ ସେଫ୍ଟି, ଯେକୌଣସି ଗାଡ଼ି ହେଉ, ବଡ଼ ଗାଡ଼ି ହେଉ, ଛୋଟ ଗାଡ଼ି ହେଉ, ଆମର ସେଫ୍ଟି ପାଇଁ ଆମେ ହେଲମେଟ୍ ନିହାତି ଦରକାର। ଏ ଗାଡ଼ି ପାଇଁ ହେଲମେଟ୍ ବି ଲାଗିବ ଆଜ୍ଞା।
ବହୁତ ଦିନର ପ୍ରୟାସ ଥିଲା ଆମର କମ୍ପାନୀର କି ଆମେ ଗୋଟେ ଲୋକଙ୍କ ପକେଟକୁ ସୁଟ୍ କଲା ଭଳିଆ ଗୋଟେ ଗାଡ଼ି ଦେବୁ, ଯେଉଁଥିରେ କି ଲୋକ ଆରାମସେ ତାଙ୍କ ବଜେଟକୁ ସୁଟ୍ କରୁଥିବ ଆଉ ସେ ଗାଡ଼ିକୁ ସେମାନେ ଇଜିଲି ପରଚେସ୍ କରିପାରୁଥିବେ ଆଉ ଗାଡ଼ିର ଡ୍ୟୁରାବିଲିଟି ଭଲ ଥିବ, କ୍ୱାଲିଟି ଭଲ ଥିବ। ସେଇ ଟାଇପ୍ର ସବୁ ଜିନିଷକୁ ଆଖି ଆଗରେ ରଖି ଆମ କମ୍ପାନୀ ଆଜି ଗାଡ଼ିଟି ବାହାର କରିଛି।
ସୁନ୍ଦରଗଡ଼ରେ ବ୍ରାହ୍ମଣ ସମାଜ ପକ୍ଷରୁ ପରଶୁରାମଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ରାଜବାଟିକା ଜଗନ୍ନାଥ ମନ୍ଦିରରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବ୍ରାହ୍ମଣ ସମାଜର ବହୁ ମହିଳା, ପୁରୁଷ ସାମିଲ ହୋଇଥିଲେ।
ସମାଜ ସବୁବେଳେ ଚାହେଁ ଯେ ସବୁବେଳେ ବ୍ରାହ୍ମଣ ସମାଜ ହିଁ କହିପାରେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ଏଟା ଆଉ କେହି କାହାର କାହାର କାପାସିଟି ନାହିଁ, ବ୍ରାହ୍ମଣ ସମାଜ ଏଟା କହିପାରିବ। ସେ ବାର୍ତ୍ତା ଆଜି ଆମେ ସୁନ୍ଦରଗଡ଼ବାସୀଙ୍କୁ ଦେବା ଲାଗି ଏ ଶୋଭାଯାତ୍ରାର ଆୟୋଜନ ଆମେ କରିଛୁ।
ସୁନ୍ଦରଗଡ଼ର ଯେତେ ବ୍ରାହ୍ମଣ ସମାଜ ଅଛନ୍ତି, ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ସେମାନେ ପରଶୁରାମ ଜୟନ୍ତୀ ଅବସରରେ ଯେଉଁ ବିଭିନ୍ନ ପ୍ରକାର ଏବେ କାର୍ଯ୍ୟକ୍ରମ ଆଜିଠୁ ଆମେ ଷ୍ଟାର୍ଟ କରିବୁ।
ସମ୍ବଲପୁର ଜିଲ୍ଲା ଜମନକିରା ମା ସମଲେଇ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମନ୍ତ୍ରୀ ରବି ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 21ଟି ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ପ୍ରସ୍ତୁତ କରି ଯୋଗାଣ କରିବା ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଗତ 13 ବର୍ଷରୁ ଅଧିକ ସମବାୟ ହେବ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ କରି ଯୋଗାଣ କରୁଛନ୍ତି।
ନୂଆ ରାଜ୍ୟ ସରକାର ଆସିଲା ପରେ ସବୁଥିରେ ପରିବର୍ତ୍ତନ ହେଉଛି, ତ ଆମେ ବି ଚାହୁଁଛୁ ଛତୁଆ ପ୍ରସ୍ତୁତି କରିବା ପାଇଁ। ସେଥିପାଇଁ ଆମେ ବି ଚାହୁଁଛୁ ଏଥିରେ ବି କିଛି ପରିବର୍ତ୍ତନ ହଉ। ଯେହେତୁ ଆମର ଜମନକିରା ବ୍ଲକରେ 2ଟା ଗ୍ରୁପ 13 ବର୍ଷ ଉପରେ ହେଲାଣି ଛତୁଆ ପ୍ରସ୍ତୁତି କରୁଛନ୍ତି ଏବଂ ବଣ୍ଟନ ପ୍ରକ୍ରିୟା କରୁଛନ୍ତି।
ମା ସମଲେଇ SHG ଗ୍ରୁପର ଜମନକିରାର ମୁଁ ସଭାନେତ୍ରୀ। ଆଉ ଆମେ ଆସିଛୁ ଆମର ଛତୁଆ ଯେନ୍ କରୁଛନ୍, ଆମକୁ ବି କିଛିଟା ଦିଆଯାଉ, ଆମେ ବି ଛତୁଆ ପ୍ରସ୍ତୁତିରେ ଆମେ ବି ଯୋଗଦାନ କରୁ।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଯୋଗଦେଇ ମୋଟ 74ଟି ଅଭିଯୋଗକୁ ଶୁଣାଣି କରିଥିଲେ। ଏହି ଅବସରରେ 72 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପଞ୍ଚାୟତ ନାଗପୁରରେ କୃଷକ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପୁରୀ ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି କୃଷକଙ୍କ ଉନ୍ନତି ଉପରେ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ଆଶାବାଦୀଙ୍କ ଏକଦଶ ଅବସରରେ ଡେଲାଙ୍ଗବାସୀଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆଶାବାଦୀଙ୍କ ସ୍ମୃତିଚାରଣ କରିଥିଲେ। ତେବେ ଏହା ସହିତ ଆଶୀର୍ବାଦଙ୍କ ପରିବାରକୁ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି।
ତଦନ୍ତ ଠିକ୍ସେ ହଉ, ଯେମିତି ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଯେମିତି ଫାଶୀ ଦଣ୍ଡ ମିଳିବ, ଆମ ସମସ୍ତଙ୍କର ସେଇ ଦାବି ରହିଛି। ଏବଂ ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମ ଡେଲାଙ୍ଗ ମାଟିର ପୁଅ 11 ବର୍ଷର ଆଶୀର୍ବାଦ ଆଜି ଆମ ଗହଣରେ ନାହିଁ।
ତାଙ୍କର ଯେହେତୁ ଏକମାତ୍ର ପୁଅ, ତାର ଭବିଷ୍ୟତ କେମିତି ସେ ବଞ୍ଚିବ, ସେଥିପାଇଁ ତାକୁ କୋଟିଏ ଟଙ୍କା ତୁରନ୍ତ କ୍ଷତିପୂରଣ ଦିଅନ୍ତୁ ସରକାର, ଆଉ ତାକୁ ଭରସା ଦିଅନ୍ତୁ। ଆଉ ଡେଲାଙ୍ଗର ସାଧାରଣ ଲୋକ ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟସ୍ତ ଯୋଗୁଁ, ବିବ୍ରତ ଯୋଗୁଁ ଯେଉଁ ଅସୁବିଧା ହେଇଛି, ଆଉ ସେଥିପାଇଁ ଆଇନ ଶୃଙ୍ଖଳା
ତାଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ କେବଳ ଆଜି ନୁହେଁ, ସ୍ୱର୍ଗତ ଅଜୟ ନାୟକ ଯେଉଁଦିନ ଚାଲିଗଲେ ସେଦିନ ତାଙ୍କ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ମଧ୍ୟ ମୁଁ ଥିଲି। ସ୍ୱର୍ଗତ ଅଜୟ ନାୟକ କଣାସ, କେବଳ କଣାସ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ବ୍ୟଙ୍ଗ ଜଗତରେ ଜଣେ ପ୍ରସିଦ୍ଧ ଅଭିନେତା ଥିଲେ।
ପହଲଗାମ ମୃତକଙ୍କ ଉଦ୍ଦେଶ୍ୟରେ ନୟାଗଡ଼ର ଉତ୍ସବ ଫାଉଣ୍ଡେସନ ଓ ୟୁଥ୍ ୟୁନାଇଟେଡ୍ କ୍ଲବ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ଗୋପାଳପୁର ସ୍ଥିତ ଶନି ମନ୍ଦିରରୁ ବାହାରି ଟାକରା ବଜାର ପରିକ୍ରମା କରିଥିଲା। ପରେ 2 ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଥିଲା।
ୟୁଥ୍ ୟୁନାଇଟେଡ୍ କ୍ଲବର ଆନୁକୂଲ୍ୟରେ ଆଜି ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଯେଉଁଭଳି ଭାବରେ ପାକିସ୍ତାନୀମାନେ ଆମ ହିନ୍ଦୁସ୍ତାନର ଭାଇମାନଙ୍କୁ ନିର୍ମମ ଭାବରେ ହତ୍ୟା କଲେ, ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।
ସେମାନଙ୍କ ମନ ଭିତରେ ଯେଉଁ ହିନ୍ଦୁ ଚେତନା ଜାଗ୍ରତ ହେଇଛି, ପାକିସ୍ତାନକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ପାକିସ୍ତାନର ଯେଉଁ ଆତଙ୍କବାଦୀ କାର୍ଯ୍ୟକ୍ରମକୁ ସେ ସରକାର ଚାଲୁ ରଖୁଛି ସାହାଯ୍ୟ ଦେଇକରି, ସେଇଟାକୁ ମୁଁ ମଧ୍ୟ ଅନ୍ତର ସହ ଦୃଢ଼ ନିନ୍ଦା କରୁଛି।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ କବି ଜୟଦେବଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ କବିତା ପାଠ କରାଯାଇଥିଲା। ଏଥିରେ ବହୁ କବି ଓ କବିତ୍ରୀଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜି ସାରା ଓଡ଼ିଶାରେ ମହାକବି ଜୟଦେବଙ୍କର ଜନ୍ମ ଜୟନ୍ତୀ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। କବି ଜୟଦେବଙ୍କର ଅନବଦ୍ୟ କୃତି ଗୀତ ଗୋବିନ୍ଦ ବିଷୟରେ କିଏ ବା ନ ଜାଣେ।
କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପହଲଗାମ ମୃତକଙ୍କ ଅମରାତ୍ମାର ସଦ୍ଗତି କାମନା କରି ଶୋଭାଯାତ୍ରା କରାଯାଇଥିଲା। ପରେ ପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାର୍ଯ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଡିଓ ଲକ୍ଷ୍ମୀଧର ସାହୁଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 4 ବର୍ଷ ଧରି ବେଗୁନିଆରେ କାର୍ଯ୍ୟ କରି ବେଶ୍ ଲୋକପ୍ରିୟ ଥିଲେ। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ
ସବୁ ବୁଦ୍ଧିଜୀବୀମାନେ ଆସିଲେ ଆଉ ତାଙ୍କ ଉପରେ ସ୍ମୃତିଚାରଣ ହେଲା। ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା।
ଡିଙ୍ଗର ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ଗ୍ରାମବାସୀଙ୍କ ପକ୍ଷରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପହଲଗାମ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଶୋଭାଯାତ୍ରା କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା ଡକାୟତି ଗ୍ୟାଙ୍ଗ ଠାବ ହୋଇଛି। ଟ୍ରାନ୍ସଫର୍ମ ଚୋରି ଘଟଣାରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ 2ଟି ଗାଡ଼ି ସହ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି।
ପହଞ୍ଚିଲୁ। ତାପରେ ସ୍କର୍ପିଓ ଗାଡ଼ିରେ 6 ଜଣ ଥିଲେ, ସେମାନେ ବିଭିନ୍ନ ଦୌଡ଼ିବା ଆରମ୍ଭ କରିଥିଲେ, ଆମେ ତାଙ୍କୁ ଧରିଲୁ। ଆଉ ଗୋଟେ ଇଟିକା ଗାଡ଼ିରେ ସେ ଆମକୁ ଦେଖିକି ଯେତେବେଳେ ପ୍ଲେଟ୍ କରୁଥିଲା, ଗୋଟେ ଗଛରେ ବାଡ଼ି ହେଲା। ଆମେ ସେମାନଙ୍କୁ ରାଉଣ୍ଡ ଅପ୍ କରିକି ଧରିଲୁ।
ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣା ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 23 ତାରିଖରେ ଜିଲ୍ଲାରେ ରବି ଫସଲ ଧାନ କିଣା ହେବ। ଏଥିପାଇଁ 11,503 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ଷ ଭଳିଆ ରବି ଧାନ କିଣା ବିକା ଏବାର ମେ 23 ତାରିଖରୁ ଆରମ୍ଭ ହେବାର ଲାଗି ନିଷ୍ପତ୍ତି ଧାର୍ଯ୍ୟ କରାଯାଇଛି। 2 ନମ୍ବର କଥା, ଯାହା ଅସୁବିଧା ହେବା, ଏ ବର୍ଷ ଝଡ଼ ବତାସ ବହୁତ ହେବାର ଦେଖାଯାଉଛି, ସେଥିଲାଗି ଗଲା ବର୍ଷ ଯେହେତୁ ମେ ପରେ ଜୁନ୍ 1ରେ ଧାନ କିଣା ହେଲା।
କେନ୍ ଦିନରୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ ହେବା ସେଟା 23 ମେ ଡିସାଇଡ୍ କରାଯାଇଛି। ଆଉ ତାରପରେ ଆମେ ଡିସାଇଡ୍ କରିଛୁ କି this time ଗୋଟେ ସ୍ମୁଥ୍ ଫଙ୍କସନିଂ, ଖରିଫ ବି ଭଲ ହେଇଥିଲା।
ଯାଜପୁର ଜିଲ୍ଲାରେ ବରୀରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ ଘଟଣା ତଦନ୍ତ ଦାବି କରି
ମାଡ଼ ମରାଗଲା, ସେଥିରେ ଆମେ ସମସ୍ତ ଯାଜପୁର ଜିଲ୍ଲାର କର୍ମ
ହଉ କି ମଏଶ୍ଚର କଣ୍ଟେଣ୍ଟ ମେଜର କରବାର ଅଲ୍ the apparatus. ଆଉ ମୁଇଁ ଆଶା କରୁଛି କି ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଭଲ ହିସାବରେ ହେବା ଏଇଥର।
ଆଠଗଡ଼ ଖୁଣ୍ଟୁଣି ଥାନା ମତ୍ସ୍ୟପୁର ଗାଁରେ ଶ୍ରମିକଙ୍କ ବିକ୍ଷୋଭ। 6 ଦଫା ଦାବି ନେଇ ମଦ କାରଖାନା ଆଗରେ ଧାରଣା ଦେଇଛନ୍ତି ଶ୍ରମିକ। ତେବେ ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
60 ଜଣ ଯାକ ଏକାଠି ହେଇ ସ୍ଥାୟୀ ବାସିନ୍ଦା ସ୍ଥାୟୀ ହିସାବରେ ବସିଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେହେତୁ କମ୍ପାନୀ ଅଣ୍ଡରରେ 40 ପିଲା ଅଛନ୍ତି, ଆମେ ବି 60 ଜଣ ଚାହୁଁଛୁ ଯେ କଣ୍ଟ୍ରାକ୍ଟର ଉଚ୍ଛେଦ କରାଯାଇ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଇଟା ହେଉଛି ଆମର ଦାବି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ ଅନଶନରେ ଅଛୁ, ଅନଶନରେ ରହିବୁ।
ଆମର ସ୍ଥାୟୀ ନିଯୁକ୍ତି ହଉ। ଏଠି ମେଡ଼ିକାଲ ସୁବିଧା ପାଇଁ କାହାର କିଛି ହେଇଗଲେ କିଛି ସୁବିଧା ନାହିଁ, ସେଇଟା କରାଯାଉ। ସେଫ୍ଟି ଜିନିଷ କିଛି 2 ମାସରେ ଥରେ ଲେଖା ଦିଆଯାଉ। ସରକାରୀଙ୍କ ଜରିଆରେ ଯେତିକି ଲେଖା ସମସ୍ତଙ୍କୁ ଦୈନିକ ମଜୁରୀ ଦିଆଯାଉଛି, ଆମକୁ ଦିଆଯାଉ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରେ ଥିବା ଓଏଲ୍ଏମ୍ ଅଫିସରେ ତାଲା ପକାଇଲେ 37 ପଞ୍ଚାୟତର ସିଆର୍ପି ଓ ଏବିକେ ସଦସ୍ୟ। ତେବେ ନିଯୁକ୍ତି ବାତିଲ ଓ ବକେୟା ଦରମା ନ ମିଳିବାରୁ ପ୍ରତିବାଦ କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଚାଲିବ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ସିଆର୍ପି ଏମ୍ବିକେ ଚୟନ ହେଇଯାଇଥିଲା, ଆମର ଗାଇଡଲାଇନ୍ ବାହାରେ କୁଆଡ଼େ ସିଆର୍ପି ଏମ୍ବିକେ ପୋଷ୍ଟିଂ ହେଇଛି, ସେଥିପାଇଁ ଆମକୁ କ୍ୟାନସେଲ୍ ଅର୍ଡର ଆମକୁ ମିଳିଛି 14ଟା ଜିପି ପାଇଁ।
ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା, ତୁମର ହବ, 15 ଦିନ ହବ, ତୁମର ହେଇଛି, କିଛି ଅସୁବିଧା ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର OLM section ବନ୍ଦ ରହିବ।
ଆମକୁ 4 ମାସ ତଳରୁ କ୍ୟାନସଲ ଲେଟର ଯଦି ଆସିଛି, ଆମକୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆମକୁ ଅନନୋନ୍ ରଖିଥିଲେ, ଆମେ ଜାଣିନଥିଲୁ। ତେଣୁ ଆମେ ଆଜି ଯେତେବେଳେ ଜାଣିଲୁ, ଆମେ OLM section ତାଲା ପକେଇଲୁ। ଆମେ କହିଲୁ, ଆମେ ଯଦି ଏତେ ଖଟି କରି 4 ବର୍ଷ ହେଲା ଖଟିଛୁ, ଆମକୁ ସାଲାରୀ ତମେ 6 ମାସରେ ଦେଇକିରି ବର୍ତ୍ତମାନ କହୁଛ ତମର ନାହିଁ, ତେଣୁ ଆମର ତାଲା ପକେଇଲୁ ଆଉ କ'ଣ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଆରାଧ୍ୟ ଦେବତା ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ଜନ୍ମୋତ୍ସବ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଚଳିତ ମାସ 11ରୁ ଆରମ୍ଭ ହୋଇ 13 ତାରିଖ ଯାଏଁ ଯାତ୍ରା ଚାଲିବ। ପରମ୍ପରା ଅନୁସାରେ ରାଜାଙ୍କ ଆଜ୍ଞା ମିଳିବା ପରେ ବିଭିନ୍ନ ସାହିରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି।
ସକାଳୁ ଆଜି ଆମେ ଯାଇକିରି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କ ପାଖରୁ ଆଜ୍ଞାମାଳ ନେଇକି ଆସିଲୁ ଏବଂ ଶୁଭଖୁଣ୍ଟି ସ୍ଥାପନ କଲୁ। ଏଥିପାଇଁ ଆମର କେଉଟ ସାହି ବୃନ୍ଦ ସମସ୍ତେ ବହୁତ ଖୁସିର ସହିତ, ଉତ୍ସାହର ସହିତ ପାଳନ କରୁଛୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଜନ୍ମ ଉତ୍ସବକୁ।
ଆସନ୍ତା ମେ 2 ତାରିଖରୁ ଆରମ୍ଭ ହେବ ଜାତୀୟ mini youth tennis volleyball championship. ତେବେ ପାରାଦୀପ ପୋର୍ଟ ଅଥରିଟି ଏବଂ ଓଡ଼ିଶା ଟେନିସ୍ ଭଲିବଲ ଆସୋସିଏସନର ମିଳିତ ସହଯୋଗରେ ଚାମ୍ପିଅନସିପ୍ ଆୟୋଜନ ହେବ। ଏଥିରେ 600ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିବେ।
ଟେନିସ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଏଇଟା 23ଟି ରାଜ୍ୟରୁ ପିଲାମାନେ, ପୁଅ ଆଉ ଝିଅ ଆସୁଛନ୍ତି, ମିନି ଆଉ ୟୁଥ୍ ଏମାନେ ଆସୁଛନ୍ତି। ଏଇଟା 4, 2, 3, 4, 3 ଦିନ ବ୍ୟାପୀ ଏଠି ଚାଲିବ। ପିଲାମାନେ ସବୁ 1 ତାରିଖ ସନ୍ଧ୍ୟାବେଳେ ପହଞ୍ଚିବେ ଏବଂ 4 ତାରିଖ ଫାଇନାଲ ପରେ 5 ତାରିଖ ସକାଳେ ସେମାନେ ସବୁ ତାଙ୍କ ନିଜ ନିଜ ଜାଗାକୁ ଫେରିଯିବେ।
26ତମ ଜାତୀୟ tennis volleyball championship mini and ୟୁଥ୍ର କରିବା ପାଇଁ।
ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଏ ଚାଷୀଙ୍କର ଉନ୍ନତି ପାଇଁ ଯେଉଁ ଖଳା ତିଆରି ହେଇଛି, ତାଙ୍କର ଅବଦାନ ପୂର୍ବରୁ ଏବଂ ଆମର ଏଠି ଏ ଅଞ୍ଚଳର ସମସ୍ତ ଚାଷୀ ପୁରା ଖୁସି ଅଛନ୍ତି ଏ ବାବଦରେ। ବିଧାୟକ ପ୍ରତି, ପୂର୍ବତନ ବିଧାୟକ ପୂର୍ଣ୍ଣ ଚାଷୀମାନଙ୍କର ସମର୍ଥନ ଅଛି।
ବହୁତ ଅସୁବିଧା ଥିଲା। ସେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଅନୁରୋଧ କରିଥିଲେ ରାସ୍ତା ଉନ୍ନତିକରଣ ପାଇଁ ଏବଂ ଏଠି ଗୋଟେ ଚାଷୀ ଘର ନିର୍ମାଣ କରିବା ପାଇଁ। ମାନ୍ୟବର ପୂର୍ବତନ ବିଧାୟକ ତାଙ୍କ ହାତ ପାଣ୍ଠିରୁ ଗୋଟେ ଚାଷୀଙ୍କର ରହିବା ପାଇଁ, ଘଡ଼ଘଡ଼ି ବର୍ଷାର ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ତାଙ୍କ ନିଜସ୍ୱ ହାତ ପାଣ୍ଠିରୁ ଗୋଟେ ଘର ଦେଇଥିଲେ। ଏଠି ଗୃହ ନିର୍ମାଣ କରାଯାଇଛି।
ପହଲଗାମ ଆତଙ୍କୀ ହମଲା ବିରୋଧରେ କାମାକ୍ଷାନଗର ଓକିଲ ସଂଘ ତରଫରୁ ପ୍ରତିବାଦ ଶୋଭାଯାତ୍ରା। ତେବେ ଶତାଧିକ ଓକିଲ ପ୍ଲାକାର୍ଡ ଧରି ନାରାବାଜି ଦେବା ସହ ଆକ୍ରମଣକୁ ନିନ୍ଦା କରିଥିଲେ। ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଶ୍ରମିକ କୁଳମଣି ଗେଡ୍ଡିଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଭିନ୍ନ ସମୟରେ କେବଳ ସେ ବିଭିନ୍ନ ଗୁଡ଼ିଏ ଦିବସ ପାଳନ କରୁଛି ନୁହେଁ, ସେ ଦିବସର ତାତ୍ପର୍ଯ୍ୟ, ତାର ଉଦ୍ଦେଶ୍ୟ, ମହତ୍ତ୍ୱ ଏ ସମ୍ପର୍କରେ ସାଧାରଣ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଅବଗତ କରାଉଥିବା ଅତ୍ୟନ୍ତ ଖୁସିର ବିଷୟ। ସେହି କ୍ରମରେ ଆଜି ଶ୍ରମିକ ଦିବସ ଏଠି ସେମାନେ ପାଳନ କରିଛନ୍ତି। ସେଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ।
ଅତି ଗର୍ବର ସହିତ କହିବାକୁ ଚାହେଁ, ପ୍ରତିବର୍ଷ ଜଣେ ପ୍ରକୃତ ଶ୍ରମିକ ଯାହାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ, ଏ ବର୍ଷ କୁଳମଣି ଗେଡ଼ିଙ୍କୁ, ଜଣେ ଶ୍ରମିକ ଯିଏ ବର୍ତ୍ତମାନ ଅକର୍ମଣ୍ୟ ଅବସ୍ଥାକୁ ଆସିଗଲେଣି।
ସମ୍ବଲପୁର ସହର ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବୋଲିରାମ ବନ୍ଦର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶ୍ରମିକଙ୍କ 61 ଲକ୍ଷ ଟଙ୍କାର ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଛି।
ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସର ସମସ୍ତଙ୍କୁ, ସବୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଡ଼ିଶା ସରକାରଙ୍କର ଶ୍ରମିକ ଯେଉଁ ବନ୍ଧୁଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ବିଭିନ୍ନ ସ୍କିମ୍ସ ଅଛି, ମୁଁ କହିବି ତା ପାଇଁ ଆପଣ ନିହାତି ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲା ପରେ ପ୍ରତି ବର୍ଷକୁ ଆପଣ ତାକୁ ରିନ୍ୟୁଆଲ କରନ୍ତୁ।
ଆମେ ସମସ୍ତେ ଜାଣିଛୁ ଯେ ଶ୍ରମିକ ବନ୍ଧୁମାନେ ହିଁ ବିଶ୍ୱକର୍ମା। ଯଦି ସେମାନଙ୍କୁ ଆମେ ଯଦି ତାଙ୍କର ଆର୍ଥିକ ସ୍ଥିତି, ତାଙ୍କର ପରିବାର, ତାଙ୍କର ପାରିଶ୍ରମିକ ଯେତେ ବି ଦେଲେ ସେଟା ତାଙ୍କର ପରିପୂରଣ ନାଇଁ ହେଇପାରେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳଦଣ୍ଡାରେ ନିର୍ମାଣାଧୀନ ଭବ୍ୟ ଜଗନ୍ନାଥ ମନ୍ଦିର ରତ୍ନ ମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପୁରୀ ଜଗନ୍ନାଥ ମନ୍ଦିର, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, କୁଡ଼ ଗଡ଼ଗୁଞ୍ଜଙ୍କ ଜଗନ୍ନାଥ ମନ୍ଦିର ଆଦିରୁ ଆଜ୍ଞାମାଳ ଆସିବା ପରେ ରତ୍ନ ମୁଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର 7 ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା।
ଇଏ ମାଟି ହେଉଛି ଓଡ଼ିଶାର ମାଟି, ଜଗନ୍ନାଥଙ୍କର ମାଟି। ତେଣୁ ଆମର ଆଜି ପ୍ରଭୁଙ୍କର ନୀଳଚକ୍ର ବିଜେ ହେଉଛନ୍ତି, ରତ୍ନମୁଦ ହେବେ।
ଇଏ ମାଟିରେ ଆଜି ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସୁଛି। ଆମର ବଳଦେବଙ୍କ କ୍ଷେତ୍ର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ସେଠୁ ମଧ୍ୟ ଆଜ୍ଞାମାଳ ଆସୁଛି।
ମୋତେ ଯେତେବେଳେ କହିଲେ ସଞ୍ଜୀବ ବାବୁ କି ଆପଣ ଆସନ୍ତୁ ଏଇ ରତ୍ନବୋଧ ଆଉ ନୀଳଚକ୍ର ବିଜେରେ ସାମିଲ ହେବା ପାଇଁ, ମୁଁ ଦିଲ୍ଲୀରୁ କିଛି ନ ଭାବି ସିଧା ଚାଲି ଆସିଲି।
ମୟୂରଭଞ୍ଜ ଜିଲ୍ଲା ଉଦଳା ୟୁନିକ୍ ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ଆଶୀର୍ବାଦ ମଣ୍ଡପରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଶ୍ରମିକମାନଙ୍କର କାର୍ଯ୍ୟଧାରା, ଶ୍ରମିକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ୟୁନିକ୍ କ୍ଲବର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ।
ସଦସ୍ୟମାନେ ଏକତ୍ରିତ ହେଇକି ଯେଉଁ ଭଳିଆ ପାଳନ କଲେ ଏବଂ ଯେଉଁ ଭଳିଆ ଶପଥ ନେଲେ, ଯାହାକି ଆମ ଦେଶର ଶ୍ରମିକମାନେ ତାଙ୍କର ଶ୍ରମ ବିନିଯୋଗ କରିକି ଆଜି ଦେଶକୁ ଏହି ପରିସ୍ଥିତିରେ ପହଞ୍ଚେଇ ପାରିଛନ୍ତି।
ଆଜି ଦେଶର ଶ୍ରମିକ ଦିବସ। ଶ୍ରମିକମାନେ ନିଜର ଲୁହ ଲୁହ ବୋହି ଯେଉଁ ଶ୍ରମଦାନ କରନ୍ତି, ସେଟା ସୁନ୍ଦର ସହର ନୁହଁ, ସୁନ୍ଦର ରାଜ୍ୟ ନୁହେଁ, ସୁନ୍ଦର ଦେଶ ଗଢ଼ି ଉଠୁଛି।
ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ସଭାଗୃହ ପରିସରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ରୁଦ୍ରନାରାୟଣ ପାସି ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମିକମାନଙ୍କୁ ଲେବର କାର୍ଡ, ଝିଅ ବିବାହ ଓ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଇଥିଲା।
ଜାଣିଛନ୍ତି, ଆମର ଦୁଇଟି କଲ୍ୟାଣ ବୋର୍ଡ଼ ଅଛି, ଯେଉଁଟା ନିର୍ମାଣ ଶ୍ରମିକର ଗୋଟେ ଆଣ୍ଡ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼। ସେଥିରେ ଏଲିଜିବିଲିଟି ନେଇ ଆମେ ଏନରୋଲ୍ କରୁଛୁ ଏବଂ ଆପ୍ଲିକେସନ୍ ଅନୁସାରେ ଆମେ ଡିସବର୍ସ କରୁଛୁ।
ଶ୍ରମିକର ପର୍ଯ୍ୟାୟର ପରିବର୍ତ୍ତନ, ଡିଗ୍ନିଟି ଅଫ୍ ଲେବର ଉପରେ ଗୁରୁତ୍ୱ ଇଏ ଦିଆ ଚାଲିଛି। ବାକି ଆପଣଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ବରୁ ସରକାରମାନେ ବା ଡକ୍ଟର ମନମୋହନ ସିଂଙ୍କ ସରକାର, ଯେଉଁ ସମୟରେ କି ମୁଁ ରାଜ୍ୟସଭାର ମେମ୍ବର ଥିଲି।
ଝାରସୁଗୁଡ଼ା ଶ୍ରମିକ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଆବଲି ସୁନୀଲ ନରଭାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କିଭଳି ଶ୍ରମିକଙ୍କ ପାଖରେ ପହଞ୍ଚିବ ସେ ନେଇ କାର୍ଯ୍ୟ କରାଯାଉଥିବା ମନ୍ତ୍ରୀ କହିଥିଲେ।
ସେମାନଙ୍କର ସହାୟତା ଏବଂ ସହଯୋଗ ହେଇନଥାନ୍ତା, ଆଜି ଯେଉଁ ଓଡ଼ିଶା, ଆଜି ଯେଉଁ ଭାରତବର୍ଷ ଆମେ ଦେଖୁଛୁ, ସେଟା ଦେଖିବାର ସୁଯୋଗ ଆମେ ପାଇନଥାନ୍ତୁ। ବିଭିନ୍ନ ପ୍ରକାର ଶ୍ରମିକ ଅଛନ୍ତି। କିଛି ଲୋକ ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ କାମ କରୁଛନ୍ତି।
ବାରିପଦା ବନଖଣ୍ଡ କାର୍ଯ୍ୟାଳୟରେ ସଂକଳ୍ପ ସମ୍ମିଳନୀ କକ୍ଷରେ ବନ୍ୟଜନ୍ତୁ ଆଇନ ସମ୍ବନ୍ଧୀୟ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳରେ ଶିକାରୀଙ୍କ ଉପରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି କର୍ମଶାଳାରେ 55 ଜଣ ଅଧିକାରୀ ଉପସ୍ଥିତ ରହିଥିଲେ।
Wildlife Crime Control Bureau Bhopal Central Zone ସାଙ୍ଗରେ। ସୋ ତାଙ୍କର ଅଫିସର୍ସ और ଏକ୍ସପର୍ଟସ୍ ଆଜି ଆସୁଛନ୍ତି और ଆମ ଷ୍ଟାଫକୁ ଟ୍ରେନିଂ ଦେବେ, କେମିତି ଆମେ ଗୋଟେ କେସ୍କୁ ଡିଟେକ୍ସନ କରିବା, କେମିତି ତାଙ୍କୁ ଡକୁମେଣ୍ଟେସନ କରିବା और କେମିତି ଫାଇନାଲି ଆମେ କନଭିକ୍ସନ ଲେଭେଲକୁ ନେଇଯିବା।
ବ୍ୟାସନଗର ସ୍ଥିତ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମିକଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଥିଲା।
2023 ମସିହାରେ ଭାରତରେ ପ୍ରଥମେ ଚେନ୍ନାଇରୁ ଏଇଟା ଆରମ୍ଭ ହୋଇଥିଲା। ଆଜି ଦିନରେ ଶ୍ରମିକ ଭାଇମାନେ ପାଳନ କରୁଛନ୍ତି, କାରଣ ତାଙ୍କର ସମସ୍ତ ସୁବିଧା ସୁଯୋଗ, ଦାବି ଅଭିଯୋଗ ସବୁ ପ୍ରକାରକୁ ନେଇକି ବର୍ତ୍ତମାନର ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର, ମାନନୀୟ ମୋଦିଜୀ ଏବଂ ମୋହନ ମାଝୀଜୀ ବହୁତ କିଛି ସୁବିଧା ସୁଯୋଗ କରିଛନ୍ତି।
ଏହି ଆନ୍ଦୋଳନ ଗୋଟିଏ ଶ୍ରମିକ ଆନ୍ଦୋଳନରୁ ଏ ଦିନର ସୃଷ୍ଟି ହେଇଥିଲା ଏବଂ ତତ୍କ୍ଷଣାତ୍ ସେହି ସମୟରେ ସେ ଆନ୍ଦୋଳନ ପରେ ପରେ ଶ୍ରମିକମାନଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ, ତାହା ଫଳପ୍ରସୂ ହେଇନଥିଲା।
ପାରାଦୀପର ଜିରୋ ପଏଣ୍ଟ କାର୍ଯ୍ୟାଳୟରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପହଲଗାମ ଆତଙ୍କ
ଅଦ୍ୟାବଧି 31 ବର୍ଷ ଧରି ସୁଚାରୁ ରୂପେ ଛାତ୍ରମାନଙ୍କୁ ସୁଚାରୁ ରୂପେ ବିଦ୍ୟା ଅଧ୍ୟୟନ କରି ଆସିଛନ୍ତି।